ଗାଁ ଗାଁରୁ ବାହାରିବେ କ୍ରୀଡ଼ା ପ୍ରତିଭା। ପ୍ରତି ପଞ୍ଚାୟତରେ ହେବ ଖେଳ ପଡ଼ିଆ। ଚମକିବେ ତୃଣମୂଳ ସ୍ତରର ପ୍ରତିଭା। ଗାଁ ଗାଁରେ ବିକଶିତ ହେବ କ୍ରୀଡ଼ା ଭିତ୍ତିଭୂମି। ନିଜ ମାଟିରେ ଖେଳିବେ ଗାଁ ପିଲା। ଏଣିକି ଖେଳିବା ପାଇଁ ବଡ଼ ସହରକୁ ଯିବାକୁ ପଡ଼ିବ ନାହିଁ। ନିଜ ଗାଁରେ ଖେଳିବେ। ପ୍ରତି ପଞ୍ଚାୟତରେ ହେବ ଖେଳ ପଡ଼ିଆ। ସୃଷ୍ଟି ହେବେ ନୂଆ କ୍ରୀଡ଼ାବିତ୍। ସବୁ ପଞ୍ଚାୟତରେ ତିଆରି ହେବ ଉନ୍ନତମାନର ଖେଳ ପଡ଼ିଆ, ଯାହାକୁ ନେଇ କୃଷ୍ଣପ୍ରସାଦରେ ଯୁବ ଖେଳାଳିଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା। ଘର ପାଖ ଖେଳ ପଡ଼ିଆରେ ସେମାନେ ଖେଳକୁଦ କରିବେ। ଖେଳିବା ପାଇଁ ସହରକୁ ଯିବାକୁ ପଡ଼ିବ ନାହିଁ। ଗାଁ ମାଟିରେ ହିଁ ଖେଳିବେ ଗାଁ ପିଲା। ତୃଣମୂଳ ସ୍ତରରୁ ବାହାରିବେ କ୍ରୀଡ଼ା ପ୍ରତିଭା। ଗ୍ରାମୀଣ କ୍ରୀଡ଼ାର ବିକାଶ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବେ ଗାଁ ପ୍ରତିଭା।
ଖେଳର ଉନ୍ନତି ପାଇଁ ଯେଉଁ ଗାଁ ମାନଙ୍କରେ ଯେଉଁ କ୍ରୀଡ଼ାର ବିକାଶ ପାଇଁ ଏବଂ ଖେଳାଳିମାନଙ୍କୁ ଆଗକୁ ନେବା ପାଇଁ, ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଖେଳ ପଡ଼ିଆର ଆବଶ୍ୟକତା ଥିଲା। ପୂର୍ବ ସରକାରଙ୍କର ଯୋଜନାରେ ବି ଥିଲା, କିନ୍ତୁ ତାହା କାର୍ଯ୍ୟକାରୀ ହେଇନଥିଲା। ବର୍ତ୍ତମାନ ସରକାରଙ୍କର ଏଇ ଯୋଜନାକୁ ନିଶ୍ଚିତ ଭାବରେ ସବୁ ତରଫରୁ ଏଇଟା ସ୍ୱାଗତ ଯୋଗ୍ୟ।
କ୍ରୀଡ଼ାର ଗୁରୁତ୍ୱ ପାଇଁ ସରକାର ବର୍ତ୍ତମାନ ବ୍ଲକ ସ୍ତରୀୟ ଗୋଟେ ଷ୍ଟାଡିୟମ କରିବା ପାଇଁ ତାର DPR ପ୍ରସ୍ତୁତ ହୋଇସାରିଛି ଏବଂ ପ୍ରତ୍ୟେକ ପଞ୍ଚାୟତରେ କ୍ରୀଡ଼ାର ଭିତ୍ତିଭୂମି ବିକାଶ ଏବଂ ପିଲାମାନେ କେମିତି କ୍ରୀଡ଼ାକୁ ଆଗକୁ ନେବେ ଏବଂ ରାଜ୍ୟସ୍ତରରେ, ଦେଶସ୍ତରରେ ନାଁ କମାଇବା ପାଇଁ ସରକାର ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ କ୍ରୀଡ଼ା ଷ୍ଟାଡିୟମ କରିବା ପାଇଁ ବି ମଧ୍ୟ ବ୍ୟବସ୍ଥା କରୁଛନ୍ତି।
ପିଲାମାନେ ଯେପରି ବିଭିନ୍ନ ଖେଳ ଖେଳିପାରିବେ, ତାକୁ ଆଖିଆଗରେ ରଖି ଖେଳ ପଡ଼ିଆ ନିର୍ମାଣ ହେବ। ପଡ଼ିଆରେ ଜଳସିଞ୍ଚନର ଉପଯୁକ୍ତ ବ୍ୟବସ୍ଥା ରହିବ। ବିଭିନ୍ନ ପ୍ରକାର ଖେଳ ଯେପରି ସେଠାରେ ଖେଳାଯାଇପାରିବ, ସେନେଇ ଭିତ୍ତିଭୂମି ମଧ୍ୟ ତିଆରି କରାଯିବ। ଖାଲି ସେତିକି ନୁହେଁ, ଖେଳ ପଡ଼ିଆ ପାଇଁ ଏକ ପରିଚାଳନା କମିଟି ଗଠନ କରାଯିବ, ଯେଉଁଥିରେ ସରପଞ୍ଚ, SHG ସଂଘ, ଯୁବକ ସଂଘ, ପୂର୍ବତନ କ୍ରୀଡ଼ାବିତ୍ ସଦସ୍ୟ ଭାବେ ରହିବେ।
Government of Odisha, Panchayat Raj and Drinking Water Department ଯେଉଁ ନୂତନ ପ୍ଲାନିଂ ଅଛି, ପ୍ରତି ପଞ୍ଚାୟତ ୱାନ୍ ପଞ୍ଚାୟତ ୱାନ୍ ପ୍ଲେ ଗ୍ରାଉଣ୍ଡ ଯେଉଁ ସ୍କିମ୍ ଅଛି, ସାରା ଓଡ଼ିଶାରେ ଏହା ହେବ, ଆରମ୍ଭ ହେବ। ତ ଏହା କୃଷ୍ଣପ୍ରସାଦବାସୀ ବହୁତ ମଧ୍ୟ ସ୍ୱାଗତ କରୁଛନ୍ତି। ମୁଁ ବି ବଜ୍ରକୋଟ ପଞ୍ଚାୟତ ବିଲଙ୍ଗ କରୁଛି। ଆମେ ବି ଚାହୁଁଛୁ ଆମ ପଞ୍ଚାୟତରେ କେମିତି ଛୁଆମାନଙ୍କ ପାଇଁ ଗୋଟେ ଭଲ ପ୍ଲେ ଗ୍ରାଉଣ୍ଡ ହଉ।
ସରକାର ତା କହିଛନ୍ତି ଯେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଖେଳ ପଡ଼ିଆ ହେବ ଏବଂ ସେ ଖେଳ ଫୁଟବଲ, ଭଲିବଲ, କ୍ରିକେଟ, ଯେଉଁଠି ଯାହା ଯେଉଁ ଖେଳ ଗୁଡ଼ାକ ବେଶୀ ଚଳନ ଅଛି, ସେଇ ଅନୁସାରେ ସେଠି ସବୁ ସେ ପଡ଼ିଆ ଗୁଡ଼ାକ ଡେଭଲପ୍ କରିବା ପାଇଁକି ଖେଳ ପଡ଼ିଆ। ତ ସେଥିପାଇଁକି ଆମେ ବି ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ପଡ଼ିଆ ନେଉଛୁ, ଯାହାର ଭିତ୍ତିଭୂମିର ଉନ୍ନତିକରଣ କରାଯିବ।
ବଣମଲ୍ଲୀ ବଣରେ ଫୁଟି ମଉଳିଯିବ ନାହିଁ। ଗାଁ ଗାଁରୁ ବାହାରିବେ କ୍ରୀଡ଼ା ପ୍ରତିଭା। କୃଷ୍ଣପ୍ରସାଦରୁ ଜିନୁ ପଲାଇଙ୍କ ରିପୋର୍ଟ, କନକ ନ୍ୟୁଜ୍।